ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ପାଖରେ ଥିବା ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ମିଳିଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ବି ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଫ୍ରେଣ୍ଡ ମୁଁ ଗାଧେଇକି ବି ଆସିଲି। ଏବେ ଠାକୁରଙ୍କୁ ପୂଜା କରିବି। ଏବେ ଘରଟାକୁ ପୋଛିଦେଲି, ଘର ପୋଛା ହେଇଗଲା। ଏବେ ଯାଉଛି ମୁଁ ଠାକୁରଙ୍କୁ ପୂଜା କରିବି। ପିଲାମାନେ ଏବେ ଟ୍ୟୁସନ୍ ହେଉଛନ୍ତି। ଆଜି ମ୍ୟାଡ଼ାମଙ୍କର ଫାଷ୍ଟିଂ, ସେଥିପାଇଁ ମର୍ଣ୍ଣିଂରେ ଟ୍ୟୁସନ୍ଟା ରଖିଲେ। ଏବେ ଟ୍ୟୁସନ୍ ହେଉଛନ୍ତି। ମୁଁ ଏବେ ଯାଉଛି ଠାକୁର ପୂଜା କରିବାକୁ। ଚାଲନ୍ତୁ, କେମିତି ଠାକୁର ପୂଜା କରୁଛି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏବେ ମୋର ଫୁଲ ଆଣିଛନ୍ତି ଦୋକାନରୁ କିଣିକି, ଆମ ଘରେ ଫୁଲ ଫୁଟୁନି ଫୁଲ। ପ୍ରଥମେ ଠାକୁରଙ୍କୁ ପାଣି ମୁଁ ଛିଞ୍ଚିଦେଲି। ଏବେ ଦେଖନ୍ତୁ, ମୁଁ ଠାକୁରଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଲଗେଇଦେଲି। ଏବେ ଦୀପ ମଧ୍ୟ ଲଗେଇ ସାରିଲିଣି। ଆମର ଭୋଗ ମଧ୍ୟ ଠାକୁରଙ୍କ ପାଇଁ ବାଢ଼ି ସାରିଲିଣି। ଏଠି କଦଳୀ ଦେଇଛି ତାଙ୍କର ଫୁଲ, ନିତିଦିନ ଯେଉଁ ଆମର ଚିନି ଭୋଗ ଦିଆହୁଏ ତାକୁ ମଧ୍ୟ ଦେଇଛି, ଆଉ କଦଳୀ ଭୋଗ ଦିଆହେଇଛି। ୟାକୁ ସବୁ ଏମିତି ସବୁ ଫୁଲ ମୁଁ ଦେଇକି ସଜେଇ ଦେଇଛି ମାଆଙ୍କୁ ମୋର ଆଉ ଆମର ଭୋଲା ବାବାଙ୍କୁ। ଆଜି ଜାଗର ତେଣୁକରି ଆଜି ଦେଖନ୍ତୁ ଗୋଟେ ଅଖଣ୍ଡ ଦୀପ ମୁଁ ଲଗେଇଛି। ଏବେ ମୋର ଫାଇନାଲି ପୂଜା ସରିଗଲା। ଏବେ ମୁଁ ଟିକେ ସବୁଦିନ ପୂଜା ସରିଲା ପରେ ମୁଁ ଗୋଟେ ବହି ପାଠ ପଢ଼େ, ଗୋଟେ ଭାଗବତ ପଢ଼େ। ତାପରେ ଆମର ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳାଙ୍କ ସ୍ତୁତି ମଧ୍ୟ ମୁଁ ପଢ଼େ। ଓಂ ବାତକ ବାରିଣୀ ପ୍ରଣମାମି ହର ପ୍ରିୟ ପୂର୍ଣ୍ଣମି ସ୍ଥାନ ସ୍ଥାନ ଅଧିଷ୍ଠାନ ନୈତବ ଅଶୁଭ ନିଧନ ପ୍ରଣମ ବିପତୟ ତମେ ଶରଣହୀନ ଭକ୍ତି ଦେହି ଗୁଣ ଦେହି ଦେହି ମେ ବର ନେନ ସୁଧ ମନୁଷଣ ସଦା ଦେଶ ଇତି ସମ୍ପାଦ୍ୟ ଲୋକ ସତ୍ୱ ଯ ପ୍ରଣମତି ତବ ତମେ ଶରଣହୀନ। ଜୟ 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 ମାଗ ଜଗତା ବନ୍ଦିନୀ, ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ ତ୍ରିପୁର ମୋହିନୀ, ଜୟ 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 ମାଗ ସଙ୍କଟ ଦାରିଣୀ, ଜୟ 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 ମାଗ ନମୁନା ମାଳିନୀ, ଜୟ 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 ମାଗ ତ୍ରିତାପ ହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ। ଜୟ ତୁ ମଙ୍ଗଳା ମାଗ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବନ୍ଧନରୁ ଫିଟାଉ ବହନ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗ ତୋତେ ସୁମରିଲେ, ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗ ବିପତ୍ତି ନଥାଇ, ଅନାଥକୁ ଦୟା ମାଗ ଦୁଃଖରୁ ଦାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀକି ଉଦ୍ଧାରୁ, ଏତେବେଳେ ପ୍ରାଣୀକୁ ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ମାଗ ଫିଟାଉ ସଙ୍କଟ, ଏ ତୋହର ବାର ବ୍ରତ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗ ଅପନା ପାର୍ବତୀ, ବ୍ରାହ୍ମଣ ଯେ କରୁ ମାଗ ଅର୍ଦ୍ଧ ନିଶା ରାତି, ଚଣ୍ଡୀ ଯେ ଚାମୁଣ୍ଡା ମାଗ ଘଟନ୍ତି ଅପାର, ଏମାନଙ୍କୁ ସାଙ୍ଗେ ଘେନି ବ୍ରାହ୍ମଣ ତୋହର, ପୟରେ ଅଳତା ବାଲେ ସିନ୍ଦୁର ରଚିତା ରଙ୍ଗ ବସନ। ହାଏ ଫ୍ରେଣ୍ଡ, ଏବେ ସବୁ କାମ ସରିଲା। ଦେଖନ୍ତୁ, ଏଠି ମିସ୍ ଆମର ବାଡ଼ି ଧରି କେମିତି ବଇଛନ୍ତି। ହେଲା, ଟ୍ୟୁସନ୍ ସରିଲାଣି, ଏବେ ମସ୍ତି କରୁଛନ୍ତି ଏଠି ବସି। ଦେଖନ୍ତୁ କେମିତି।
ହାଇ ବୋଲ ତ ସବୁ।
ହାଏ ବୋଲ।
ନମସ୍କାର। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ପିଲାଙ୍କର ଖାଲି ଏକ୍ଜାମ୍ ଚାଲିଛି, ଆଉ ଏଠି ମିସ୍ ଧରିଛନ୍ତି ବାଡ଼ି, ହେଲେ ପାଠ କେହି ପଢ଼ୁନାହାନ୍ତି।
ମିସ୍ ମିସ୍ ଧରିଛନ୍ତି ବାଡ଼ି, ସେ ବସିଛନ୍ତି ଖଟ ଉପରେ, ଆମକୁ ପଢୁଛନ୍ତି।
ହେଲା।
ପଢ।
ମିସ୍, କ'ଣ କହିବ ପିଲାମାନଙ୍କ ବିଷୟରେ?
କଣ କହିବି, ଏ ତ ଏକ୍ଜାମ ଚାଲିଛି। ପିଲାମାନେ ଟିକେ ମନ ଦେଇ ପାଠ ପଢ, ଏକ୍ଜାମ ଯେମିତି ଭଲ ନମ୍ବର ରଖିବ। ସ୍କୁଲ ଖୋଲିଲାଣି, ସବୁବେଳେ ସ୍କୁଲ ଯିବ, ମନ ଦେଇ ପାଠ ପଢିବ ଆଉ ଦୁଷ୍ଟାମି ଛାଡ଼ିଦିଅ।
ଏକାଥରେ ନନଷ୍ଟପରେ ମିସ୍ ଆମର କହିଦେଲେ।
ଆଉ ଗୋଟେ ଏଇଟା ଝିଅ ଅଛି ନା, ସେ ତା ସ୍କୁଲ ଯାଇଥିଲା, ସେ ଅନଲାଇନ।
ହେଲା, ମିସ୍ଙ୍କ ବ୍ରେକ୍ ନାହିଁ, ଏକାଥରେ ହାଇ ସ୍ପିଡ଼ରେ ଗାଡ଼ି ଚଲେଇକି ଏକାଥରେ କହିଦେଲେ, ଫୁଲ୍ ଷ୍ଟପ୍ ଦେଇଦେଲେ ଏକାଥରକେ।
The books are
ନାଇଁ, ସେ କଣ ବ୍ୟାଗ୍ କଣ ପାଇଁ ପ୍ୟାକ୍ କଲଣି? କପି ତମେ କହିଲି ପାଠ ଘୋଷ ବସିକି।
ରେ ରେ, ଟାଇମ୍ ହେଇନି, ବ୍ୟାଗ୍ ପ୍ୟାକ୍ କରିଦେଲାଣି। ରେ ଆଉ ପାଠ ପଢ଼ିବନି?
ଆରେ 10 ମିନିଟ୍ ଅଛି।
ଆଉ 8 ଦିନ ପରେ ପ୍ରମୋସନ୍ ହେଇଗଲା।
ଇଏ ଆଉ ଗୋଟେ ପିଲାଟେ ତା ବୁକ୍ ବନ୍ଦ କରିସାରିଲାଣି।
ନା ନା ନା, ମୁଁ
ପିଲାମାନେ, ଆଉ ମାନେ ୱାନ୍ ୱିକ୍ ପରେ ମାନେ ପ୍ରମୋସନ୍ ହେଇଗଲା କ୍ଲାସ୍ 2 ନା, ଏଇ ଯେଉଁ ଆମର 5 କ୍ଲାସ୍କୁ ନା କ'ଣ?
କ୍ଲାସ୍ 5
ହେଇ
ଏ କ୍ଲାସ୍ 2।
କ୍ଲାସ୍ 2 ହଉଛି।
କ୍ଲାସ୍ 5, କ୍ଲାସ୍ 2।
ମାନେ 2 ବର୍ଷ ଘରେ ବସି ତମର କ୍ଲାସ୍ ପ୍ରମୋସନ୍ ହେଇଯାଉଛି।
ମାମା ଦେଖ, ହେଇ କ୍ଲାସ୍ 5, କ୍ଲାସ୍ 2।
ହେଲା, ସେମ୍ ସେମ୍, ଏ କ୍ଲାସ୍ 5, କ୍ଲାସ୍ 2।
ଆଣ୍ଟି, ଗୋଟେ ଜୋକ୍ ଶୁଣି ତ ହସି ପଡ଼ିବ।
क्या हुआ? ହଁ, ଏଇଠି କୁହ, ସମସ୍ତେ ଶୁଣିବେ। ତାହେଲେ କ'ଣ ଜୋକ୍ସ କହୁଛ?
एक लड़की था,
ଏ ସେଇଠି ଯାଇ ଠିଆ ହେଇକି ଯା ଯା।
ବଡ଼ ପାଟିରେ କହ।
एक लड़की था, वो उसका नाम था छोटी। तो उसकी मैम ने कहा, उसको एक सवाल पूछा तो वो सही जवाब दे नहीं पा रहा था।
ସରିଗଲା, କମ୍ପ୍ଲିଟ୍ ହେଇଗଲାଣି।
तो उसके मैम ने कहा उसको एक सवाल, तो वो कहना ही पा रहा था। उसने पहले उसके मैम ने एक सवाल कहा, वो बस कहने, और अब पहले उसके मैम ने कहा, छोटी, मधुमक्खी तुम्हें क्या देती है? तो छोटी ने कहा शहद। और फिर उसने उसके मैम ने कहा, पतली बकरी क्या देती है? तो उसके मैम तो छोटी बोला दूध और बच्चा। और फिर उसने कहा, उसके मैम ने कहा कि मोटी भैंस क्या देती है? तो उसके उनकी बेटी ने ना, ये जो छोटी, उसने कहा होमवर्क। तो उसके मैम ने कहा एक एक थप्पड़, तो उसके मैम ने उसका थप्पड़ दिया।
ठीक है, आपको कैसा लगा इसका कॉमेडी, प्लीज़ कमेंट में ज़रूर लिखेंगे। ଏବେ ସବୁ ପଢ଼ାପଢ଼ି ଚାଲିଛି, ପଢ଼ା ମଝିରେ ହିଁ ମସ୍ତି ଚାଲିଛି। ମସ୍ତି ନହେଲେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ହେବ ନାହିଁ। ସେଥିପାଇଁ ଆମର ମ୍ୟାଡ଼ାମ୍ ଆମର ମଝିରେ ମଝିରେ ଟିକେ ମସ୍ତି କରୁଛନ୍ତି, ପ୍ଲସ୍ ପାଠ ପଢ଼ାଉଛନ୍ତି। ତେଣୁକରି ଏନ୍ଜୟ କରି କରିକି ପାଠ ପଢ଼ୁଛନ୍ତି, ଯେମିତି ପିଲାଙ୍କର ମନ ଟିକେ ଏଣ୍ଟରଟେନମେଣ୍ଟ ହେଉଥିବ, ପ୍ଲସ୍ ପଢ଼ା ହେଉଥିବ, ଆଉ ଦୁଇଆଡ଼େ ତାଙ୍କର ମନଟା ଲାଗୁଥିବ।
ନାହିଁ।
ମାନେ କନଷ୍ଟାଣ୍ଟଲି ମାନେ ଆମର 2 ଆୱାର୍ସ ବସିପାରିବେନି ପିଲାମାନେ, ସେଥିପାଇଁ ତାଙ୍କୁ ଟିକେ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ସେଥିପାଇଁ ମିସ୍ଙ୍କୁ thank you, ବହୁତ ବହୁତ ଧନ୍ୟବାଦ। Okay.
Bye bye.
Thank you so much.
Welcome. ଆଉ ସାର୍ ଏବେ ଆସିଲେ, କୁଆଡ଼େ ଯାଇଥିଲେ, ଏବେ ବୁଲି ବୁଲି ଆସିକି ଦିନ 11ଟା ବାଜିଲାଣି, ଏବେ ଆଉଛନ୍ତି, ଗାଧେଇ ନାହାନ୍ତି।
ଦାନ୍ତ ଘଷା ହେଇନି, ଗାଧେଇନି।
ଆଉ କ'ଣ କହିବେ କୁହନ୍ତୁ? ଏଇଭଳିଆ ଆମ ସାର୍। ଆଜି ତ ଅଫିସ୍ ଛୁଟି ନା ଗଲା।
ଆପଣମାନେ ଖୁସି ତ?
ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ଆମେ ଏବେ ଶୋଇକି ଉଠିଲୁ, ଶୋଇକି ଉଠିକି ଏଠି ବସିଛୁ। ଚା ପିଆ ଚା ପିଆ ହେବ। ଏବେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଏବେ ଆସିକି ପହଞ୍ଚିଲା। ଆଉ ମୁଁ ଅର୍ଡ଼ର କରିଛି, ଏବେ ଦେଖନ୍ତୁ କ'ଣ ଅର୍ଡ଼ର କରିଛି। ଏପର୍ଯ୍ୟନ୍ତ ବି ମୁଁ ଖୋଲି ନଥିଲି, ଏବେ ତାକୁ ଝିଅ ତାକୁ ଖୋଲିଛି। ଦେଖନ୍ତୁ, ଏଇଟା ଅର୍ଡ଼ର କରିଥିଲି,
ମାମା
ଆସିକି ପହଞ୍ଚିଲା। ବାବା
ଦେଇଗଲେ।
କହିଲାଣି ଆଜି ଜାଗର, ଆଜି ତା ବାବାଙ୍କ ତରଫରୁ ଆଇସ୍କ୍ରିମ୍ ମିଳୁଛି। ତୋର ଝିଅ ଦଉନୁ। ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି, ହେୟାର ଷ୍ଟ୍ରେଟନର୍ଟା ଫିଲିପ୍ସର। ଏଇଟା ମୋତେ 900, ଏହାର ପ୍ରାଇସ୍ଟା ହେଉଛି, ଏଇଟା ଲେଖା ହେଇନି, ଏ 900 ଆମର 50 କିମ୍ବା 55 ଭିତରେ ପଡ଼ିଛି ମୋର ଏଇଟା। ଆଉ ଏଇଟା ଦେଖନ୍ତୁ କେମିତି କ'ଣ ପଡ଼ୁଛି ମୁଁ ଜାଣିନି ଫିର୍ ବି, କିନ୍ତୁ ଭଲ ଲାଗିଲା ତ ସେଥିପାଇଁ ଏଇଟା ମଗେଇଛି। ଖୋଲିନଥିଲା, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ମଗେଇଛି।
ଏମିତି ଅଛି ଲଗେଇକି ଦେଖିଲ।
ରୁହ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆହେବ। ପ୍ଲିଜ୍ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ଆପଣମାନେ ବହୁତ ସାରା ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ବନେଇ ପାରିବୁ। ଆପଣମାନଙ୍କୁ ଭଗବାନ ସବୁବେଳେ ମା ତାରିଣୀଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ତ ଜାଗର, ସମସ୍ତେ ପ୍ରାୟ ଫାଷ୍ଟିଂ କରିଥିବେ, କିନ୍ତୁ ମୁଁ ଫାଷ୍ଟିଂ କରିଛି। କିନ୍ତୁ ସକାଳେ ଖାଇଥିଲି ଆମର ଶାଗୁ ନଡ଼ିଆ କଦଳୀ, ତାକୁ ଚକଡ଼ିକି ଖାଇଥିଲି। ତାପରେ ଏବେ ତ ତା ବାବା ଆଇସ୍କ୍ରିମ୍ ଆଣିଛନ୍ତି, ଖାଇଛି, ଖାଇବି, ଚା ପିଆ ହେବ। କିନ୍ତୁ ମୁଁ ଟୋଟାଲି ମାନେ ପୁରା ଫାଷ୍ଟିଂ ରହେ ନା, କାରଣ ମୋର ଗ୍ୟାସ୍ ପ୍ରୋବ୍ଲେମ୍, ମୁଁ ବେଶୀ ଫାଷ୍ଟିଂ ରହିପାରେନି। ଆପଣମାନେ ପ୍ରାୟ ସମସ୍ତେ ପୁରା କାଷ୍ଠା କରିଥିବେ। ଆଉ ହଉ, ଠିକ୍ ଅଛି। ଭଗବାନ ପ୍ରଭୁ ଶ୍ରୀ ଶମ୍ଭୁ ଭୋଲେନାଥ, ଆଜି ବହୁତ ବଡ଼ ଦିନ ଆଜି ତାଙ୍କର, ଶିବରାତ୍ରି ତାଙ୍କର। ଆପଣମାନେ ପ୍ରାୟ ସମସ୍ତେ ମନ୍ଦିର ଯିବେଣି। ଆମର ଆଜି ମନ୍ଦିର ଗଲୁନି, କାରଣ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, ବର୍ଷିକିଆ ପୁରୀ ଯାଇନି, ସେଥିପାଇଁ ମନ୍ଦିର ଯାଇନୁ। ଘରେ ଖାଲି ସେମିତି କିଣି ମାନେ ଆମର ଚା ଫା ପିଇକି ଯାହା ଶାଗ ଫାଗ ଖାଇବା, ମାନେ ଆମର ଖାଇବା କଥା ଖାଇଛୁ ପଣା ଫଣା। ଆଉ ସବୁ ଏମିତି ଆଉ ସବୁ ଚାଲିଛି, ଦୁଃଖ ସୁଖ ଦୁନିଆ ସଂସାର ଚାଲିଛି ସବୁ ଏମିତି। ମୋତେ କେବଳ ଆଇସ୍କ୍ରିମ୍, ବଟର୍ ସ୍କଚ୍ କେବଳ ଭଲ ଲାଗେ, ନଚେତ ମୁଁ ଆଉ କେବଳ ବଟର୍ ସ୍କଚ୍ not ଆମର ଭାନିଲା, ଏହା ଛଡ଼ା ମୋତେ ଆଉ କିଛି ଭଲ ଲାଗେନା। ମୋତେ ଚକୋଲେଟ୍ ଫ୍ଲେଭର୍ ଆଇସ୍କ୍ରିମ୍ ଖାଇବାକୁ ବି ଭଲ ଲାଗେନା।
ଭଲ ଲାଗେ।
ଆଉ ଦେଖନ୍ତୁ, ପିଲାମାନେ ଖାଲି କହୁଛନ୍ତି ଆଇସ୍କ୍ରିମ୍ ଖାଇବେ, ଦେଖନ୍ତୁ।
ନମସ୍କାର, ନମସ୍କାର। ଆପଣଙ୍କୁ ମାମାଙ୍କ ଫିକା ଯୋଉଟା ମଗେଇ ସେ ଭଲ ଲାଗିଲା ଆମେ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଏତେ ଇଏ କୋଉଠି କ'ଣ କରୁଛି ଦେଖନ୍ତୁ।
ମୁନି ମୁନି ମୁନି।
ଏଇଠି କ'ଣ କରୁଛି ଏ ତାର ଏଠି ତା ପଛରେ ଲାଗିଛି, ତାକୁ ଜଗିଛି। ବିଲେଇ କୁକୁରଙ୍କୁ ପଳେଇ ଆଉଛନ୍ତି, ଏଠି ଗେଟ୍ ଖୋଲା ଅଛି, ପଳେଇ ଆଉଛନ୍ତି, ଯାହାଫଳରେ କି ସେ ତାର ଚାଲିଛି ତାଙ୍କ ପଛରେ। ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଦେବା। ଦେଖନ୍ତୁ, ମୋ ସହିତ ସେ କହୁଛି ରେସ୍ କରିବ, ଦେଖିଆ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଦୌଡ଼ୁଛି। ଠିକ୍ ଅଛି, ଏବେ ଚାଲନ୍ତୁ ସନ୍ଧ୍ୟା ଦେବା, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏ ଦେଖନ୍ତୁ, ଆଜି ଠାକୁରଙ୍କ ଦୀପ ଥିଲା, ଯେଉଁ ଦୀପ ଉପରେ ମୁଁ ତାକୁ କଭର ଦେଇଦେଲି। ଯେଉଁ ଦୀପର ଅବସ୍ଥା ଦେଖନ୍ତୁ କ'ଣ ହେଇଛି ସବୁ ଦୀପର ଅବସ୍ଥା।
ହେଲା ମାମା।
କଭର ଦେଇ ଦେଇଥିଲି ତାକୁ, ଫ୍ୟାନ୍ ଲାଗିଥିଲା, କଭର ଦେଇଥିଲି, ସେଥିପାଇଁ ଲିଭିଯିବ, ସେଥିପାଇଁ କଭର ଦେଇଦେଲି। ଦେଖିଲା ସେ ପୁରା ବ୍ଲାକ୍ ହେଇଯାଇଛି। ଠିକ୍ ଅଛି, ଏବେ ଆସନ୍ତୁ ସନ୍ଧ୍ୟା ଦେବା। ଠିକ୍ ଅଛି, ମୁଁ ସନ୍ଧ୍ୟା ଦେଇସାରିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ହାଇ ଫ୍ରେଣ୍ଡ, ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୋର ଏବେ ସବୁ ଦେଖନ୍ତୁ ସନ୍ଧ୍ୟା ଦିଆ ସରିଲାଣି, ଆଉ ଚା ମଧ୍ୟ ପିଇ ସାରିଲେଣି, ଚା ଏଠି କରିକି ପିଇ ସାରିଲେଣି। ଏଠି ଏବେ ବିରି ଚାଉଳ ଭେଦେଇକି ତାକୁ ଧୋଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କଲି। ଆଜି ରାତିରେ ମୋର ତ କିଛି ଖାଇବା ନାହିଁ, ମୋର ଫାଷ୍ଟିଂ। ସେମାନେ ବାପ ଝିଅ ସେମାନେ ପିଠା ତାଙ୍କ ପାଇଁ କରିବି, ସେମାନେ ପିଠା ଖାଇବେ।
ଏମିତି ସବୁ ଦିନମାନର ଆଜି ଭିଡ଼ିଓଟା ଏମିତି ସବୁ ଅପଲୋଡ଼ କରିଛି। ଯଦି କେଉଁଠି କିଛି ଭୁଲ ଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭୁଲ ଥିଲେ ମୋତେ ଆପଣମାନେ କ୍ଷମା କରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଆପଣଙ୍କର ଚଲାପଥରେ କୁସୁମ ପୁଷ୍ପ ବୃଷ୍ଟି ହେଉ। ଆଜି ଏତିକି କହି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।